ନିଯୁକ୍ତ କରୁଥିଲା କି? 2018ରୁ ଓଡ଼ିଶାରେ ରହି ବୁଖାରି କେମିତି ଜାରି ରଖିଥିଲା ଦେଶ ବିରୋଧୀ ନେଟୱାର୍କ? କାଶ୍ମୀର ପୋଲିସ ପାଇଁ ୱାଣ୍ଟେଡ୍ ଥିବା ବୁଖାରି ସମ୍ପର୍କରେ 5 ବର୍ଷ ଧରି କେମିତି ସୁରାଗ ପାଇଲାନି ଗୁଇନ୍ଦା ବିଭାଗ? ଆଇଏସ୍ଆଇ ଏବଂ ଦେଶ ବିରୋଧୀ ତତ୍ତ୍ୱକୁ ବୁଖାରି ବି କୌଣସି ଗୁପ୍ତ ତଥ୍ୟ ଦେଇଛି କି? ସଇଦ ଇଶାନ ବୁଖାରି ଘର ଜାମ୍ମୁ କାଶ୍ମୀରର ଖଣ୍ଡୱାଡ଼ାର କୁପୱାଡ଼ାରେ। ଦିନ କି ଅଧେ ନୁହେଁ, ମାସେ କି 2 ମାସ ନୁହେଁ, 2018ରୁ ଦୀର୍ଘ 5 ବର୍ଷ ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିଲ୍ତନଗରରେ ରହି ଚଳାଇଥିଲା ଦେଶ ବିରୋଧୀ ନେଟୱାର୍କ। ମିଲ୍ତନଗରରେ ଏକ ଭଡ଼ା ଘର ହିଁ ଥିଲା ଅପରାଧର ପ୍ରୟୋଗଶାଳା। ନିଜକୁ ନ୍ୟୁରୋସର୍ଜନ ଦର୍ଶାଉଥିଲା ତ ଆଉ କେବେ ଆର୍ମି ଡକ୍ଟର କହୁଥିଲା। ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓର କର୍ମଚାରୀ ବୋଲି ପରିଚୟ ଦେବା ସହ ଏନ୍ଆଇଏ ଅଫିସରଙ୍କ ସହ ସମ୍ପର୍କ କଥା କହି ଲୋକଙ୍କୁ ଫଣ୍ଡାଉଥିଲା। କାଶ୍ମୀର, ୟୁପି, ମହାରାଷ୍ଟ୍ର ଆଦି ସ୍ଥାନରେ ଯୁବତୀଙ୍କୁ ଫସାଇ ବିବାହ କରିଛି। କେବଳ ଏହି ତିନୋଟି ରାଜ୍ୟ ନୁହେଁ, ଓଡ଼ିଶା ଯୁବତୀ ବି ପଡ଼ିଛନ୍ତି ତା ପାଲରେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରି 2018ରୁ ନିକଟସ୍ଥ ମିଲ୍ତନଗର ଘରେ ରହିଆସୁଥିଲା।
ବିଲାତିନଗର ଆମ ଗାଁର ଲାଷ୍ଟ ଚଣ୍ଡିଖୋଲ ପାଖରେ ଆମ ଘର, ନେଉଳପୁର ଗାଁ ଭିତରେ। ମୁଁ ଶୁଣିବାକୁ ପାଇଲି ବା ଭାଇରାଲ ହେଉଛି ମୋବାଇଲରେ, ଟିଭିରେ ବି ମଧ୍ୟ ଦେଉଛି। ତାପରେ ଆମ ସରପଞ୍ଚ ନମିନି ଦୁଇ ଜଣ ମୋତେ ଫୋନ୍ କଲେ, ଏଇଠି ଆତଙ୍କବାଦୀ ଧରା ହେଇଛି, ଆସ। ମୁଁ ଆସିଲା ବେଳକୁ ତ ତାକୁ ଥାନାକୁ ନେଇ ସାରିଲେଣି। ମୁଁ ବି ତାଙ୍କୁ ଦେଖି ନାହିଁ ଭଲ ଭାବରେ। ଆଉ ସିଏ କ'ଣ କରନ୍ତି ଏଠି ମୁଁ ମଧ୍ୟ ଭଲ ଭାବରେ ଅବଗତ ନାହିଁ। ଏଠି କିଛି ଦୋକାନ ବଜାର ତାଙ୍କର ନାହିଁ, କିଛି କରନ୍ତି ନାହିଁ। ତାଙ୍କ ସ୍ତ୍ରୀ ଯିଏ, ସେଠି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ବି ଅଛନ୍ତି। ସେଇଠି ଘର ଭଡ଼ା ନେଇକି ରୁହନ୍ତି। ଆଉ ତ ଇଏ ଆତଙ୍କବାଦୀ ବୋଲିକି ମଧ୍ୟ ଆମେ ଜାଣିନଥିଲୁ, ଏବେ ଶୁଣିବାକୁ ପାଉଛୁ।
ଏବେ ଯେତେବେଳେ ଶୁଣିଲେ ଗୋଟେ ଆତଙ୍କବାଦୀ ଆପଣଙ୍କ ଅଞ୍ଚଳରୁ ଧରା ପଡ଼ିଛି, କ'ଣ ଭାବୁଛନ୍ତି କି ଆଉ ସେମିତି କିଏ ଅଛନ୍ତି ବୋଲିକି?
ଥାଇପାରନ୍ତି। ଆଉ ଜଣେ ଯେବେ ଅଛନ୍ତି ଆତଙ୍କବାଦୀ, ଯେଉଁଠି ଥାଆନ୍ତି ସେଠି ଗ୍ରୁପିଜିଂ ହେଇକି ଥାଆନ୍ତି, ଏଠିକି ମଧ୍ୟ ଥାଇପାରନ୍ତି, କହି ହେଉନି।
ବର୍ତ୍ତମାନ ଅଞ୍ଚଳବାସୀ କେମିତି ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଅଞ୍ଚଳବାସୀ କି ପ୍ରଶାସନ ବର୍ତ୍ତମାନ ଯେଉଁ ଆଙ୍କ ଟାଇପ୍ର ଯେବେ ଆଉ କେଉଁଠି ଥାଆନ୍ତି, ତାକୁ ପ୍ରଶାସନ ସିଜ୍ କରିବା ଦରକାର।
କ'ଣ କହିବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ତାଙ୍କୁ ସବୁ ଖବର ଅଛି, କେଉଁଠି ଗୁଇନ୍ଦା ବିଭାଗ ଅଛନ୍ତି, କେଉଁଠି କ'ଣ ଆତଙ୍କବାଦୀ ଆସୁଛନ୍ତି, କ'ଣ ଆସୁଛନ୍ତି, ସେ ଗୁଇନ୍ଦା ବିଭାଗ ଆଉ ଜାଣିପାରିକିରି ପ୍ରଶାସନକୁ କହିକିରି ତାକୁ ଧରାଇବେ ଆଉ କ'ଣ।
ବୁଖାରି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।